ମୁଁ ବର୍ତ୍ତମାନ କୌଣସି ଦଳର ସକ୍ରିୟ ସଭ୍ୟ ନୁହେଁ, କିନ୍ତୁ ରାଜନୀତିରେ ଦୀର୍ଘ 50 ବର୍ଷ କଟାଇଲା ପରେ ମୋର କିଛି ଅନୁଭୂତି ଅଛି। ସେ ଅନୁଭୂତି ମୋତେ କହୁଛି ଯେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ରାହୁଲ ଗାନ୍ଧୀ 19 ମସିହାରେ କର୍ଣ୍ଣାଟକର ଗୋଟେ ନିର୍ବାଚନ ସଭାରେ କିଛି କଥା କହିଥିଲେ ଯେ ମୋଦି ସାଙ୍ଗିଆକୁ ନେଇକରି କିଛି ଆକ୍ଷେପ କରିଥିଲେ। ତାକୁ ନେଇକି ଗୋଟେ କେସ୍ କରାହେଲା, ତାକୁ 2 ବର୍ଷ ଦଣ୍ଡବିଧାନ କରାହେଲା। ଆଇନ କହୁଛି ଦଣ୍ଡବିଧାନ ହେବା ସାଙ୍ଗେ ସାଙ୍ଗେ ତାଙ୍କର ସଭ୍ୟପଦ ରଦ୍ଦ ହେବା କଥା, କିନ୍ତୁ ସୁରତ କୋର୍ଟ ତାଙ୍କୁ ଦଣ୍ଡ ଦେବା ସାଙ୍ଗେ ସାଙ୍ଗେ ଜାମିନ ବି ଦେଇଥିଲା। ତ ଜାମିନ ପିରିୟଡ଼ ଯିବା ପୂର୍ବରୁ ତାଙ୍କର ସଭ୍ୟପଦ ରଦ୍ଦ କରିବା ଗଣତାନ୍ତ୍ରିକ ମର୍ଯ୍ୟାଦା ଦୃଷ୍ଟିରୁ ଠିକ୍ ହେଇଛି ବୋଲି ମୁଁ ଭାବୁନାହିଁ। ଅପେକ୍ଷା କରିଥିଲେ କିଛି ଦେଶ ଭାଙ୍ଗି ପଡ଼ିନଥାନ୍ତା। ତ ବର୍ତ୍ତମାନ ରାହୁଲ ଗାନ୍ଧୀ ତାକୁ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଛନ୍ତି, ତାଙ୍କର ଜାମିନ ମଞ୍ଜୁର ହେଇଛି, ତାଙ୍କ ଜେଲ୍ ଦଣ୍ଡକୁ ସ୍ଥଗିତ କରାହେଇଛି। କିନ୍ତୁ ପରବର୍ତ୍ତୀ କାଳରେ ତାକୁ ହିୟରିଂ ହେବ, ସେଠି କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଅପେକ୍ଷା କରି ଦେଖିବାକୁ ହେବ। କିନ୍ତୁ ମୋଟ କଥା ହେଲା ଯେ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ତରବରିଆ ଭାବରେ ଲୋକସଭା ବାଚସ୍ପତି ତାଙ୍କ ସଭ୍ୟପଦ ରଦ୍ଦ କଲେ, ଶାଳୀନତା ଦୃଷ୍ଟିରୁ ଠିକ୍ ହେଇଛି ବୋଲି କହିହେବ ନାହିଁ।